ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭିଡ଼ିଓ ବନାଉଛି। ଆପଣମାନେ ଯଦି ମୋ ଭିଡ଼ିଓ ଦେଖନ୍ତି, ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ମୋତେ ସପୋର୍ଟ କରିବେ ବୋଲି ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, କଥାରେ ଅଛି ନା, ଯଦି କର୍ମ କିଏ ଭଲ ଭାବରେ କରୁଥାଏ, ତା ଫଳକୁ କେହି କାଟିପାରିବେନି। ତେଣୁ ନିଜ କଲା କର୍ମର ଫଳ ନିଜେ ଭୋଗିବେ। ସେଇ ବିଷୟରେ ମୁଁ ଗୋଟେ କାହାଣୀ କହୁଛି, ଶୁଣନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋତେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଦର୍ଶକ ବନ୍ଧୁ, ଗୋଟେ କୃଷକ ପରିବାର, ଚାରି ପୁଅ ଥିଲେ। ପୁଅମାନେ ଭେଣ୍ଡା ଭେଣ୍ଡା ହେଇଛନ୍ତି, କିନ୍ତୁ ବାପାକୁ ସାହାଯ୍ୟ କରୁନାହାନ୍ତି। ବାପ ଏକୁଟିଆ ଚାଷବାସର ସମସ୍ତ ଦାୟିତ୍ୱ ନିଏ, ପୁଅମାନେ ବସିକିରି ଖାଆନ୍ତି। ଅବଶ୍ୟ ଜମି ତାଙ୍କର ଅଳ୍ପ, କିନ୍ତୁ ବାପ ଯେଉଁ ରୋଜଗାର କରେ ସେଇଥିରେ ସମସ୍ତେ ଚଳନ୍ତି। ଦିନେ ବାପ ମନେ ମନେ ଭାବିଲା, କାରଣ ପିଲାମାନଙ୍କୁ କିଛିଟା ଶିକ୍ଷା ଦେଇ ସେ ଚାଲିଯିବ ତା ଆରପାରିକୁ। ତେଣୁ ମନେ ମନେ ଭାବିଲା ଆଉ ପିଲାମାନଙ୍କ ପାଖକୁ ଡାକିଲା। ତାର ମରିବା ସମୟ ନିକଟ ହେଇ ଆସିଲାଣି। କହିଲା, ମୁଁ ଆମ ବାଡ଼ିପଟ ପଡ଼ିଆରେ ଗୋଟେ ଗରା ସୁନା ପୋତିଛି। ତମେମାନେ ତ କାମ କରୁନ, ବସିକିରି ଖାଉଛ। ତେଣୁ ତମେମାନେ ସେଇ ସୁନାକୁ ଖୋଳିକି ଯଦି ବିକ୍ରି କରିକି ବେପାର ବାଣିଜ୍ୟ କରିବ, ତାହେଲେ ଭଲରେ ଚଳିବ। କାରଣ ତମେ କାମ କରିବା ପିଲା ନୁହଁ, ତମେ ତ କୋଢ଼ିଆ ଅଳସୁଆ। ତେଣୁ ସେଇ ସୁନା ଗରାକୁ ସମସ୍ତେ ଯଦି ଖୋଳିକି ଚାରି ଭାଇ ଯାକ ମିଶିକି ବାଣ୍ଟିକି ନେବ। ସେଠୁ ବାପ ଚାଲିଗଲା। ବାପ ଚାଲିଗଲା, ତାର ଶୁଦ୍ଧି କ୍ରିୟା ସବୁ ସାରି ଚାରି ଭାଇ ଯାକ ବସିକି ବିଚାର କଲେ। କହିଲେ, ବାପା ଆମକୁ କହିଯାଇଥିଲେ ଯେ ଆମ ପଛପଟ ବାଡ଼ିରେ ଗୋଟେ ବଡ଼ ପଡ଼ିଆ ଅଛି, ସେ ପଡ଼ିଆକୁ ଆମେ ଯିବା ଆଉ ଖୋଳିବା କେଉଁଠି ବାପା ସୁନା ଗରା ପୋତିକି ରଖିଛନ୍ତି। ଆଉ ସେଠୁ ଭାଇମାନେ ଚାରିଟା କୋଦାଳ ଧରିଲେ, ଗଲେ ପଡ଼ିଆ ଖୋଳିବାକୁ। ପଡ଼ିଆ ସାରା ଖୋଳି ଝାଳ ନାଳ ଆଣ୍ଠିଏ ହେଇ ସୁନା ଗରା କିନ୍ତୁ ମିଳୁନି। ସମସ୍ତେ ବସିକି ପୁଣି ବିଚାର କଲେ। କହିଲେ, ବାପା ତ କହିଥିଲେ ସୁନା ଗରା ରଖିବେ ବୋଲି, କାହିଁ ସୁନା ଗରା ତ ମିଳୁନି। ଆମେ ତ ଏତେ ପରିଶ୍ରମ କରି ଖୋଳିଲେଣି, ତାହେଲେ ଆମେ ଗୋଟେ କାମ କରିବା, ଏଥିରେ କିଛି ପନିପରିବା ଲଗେଇଦେବା। ଆଉ ଚାରି ଭାଇ ଯାକ ଏକମତ ହେଇକି ଚାଷ କଲେ, ପନିପରିବା ଚାଷ। ଯେତେବେଳେ ପନିପରିବା ଲଗେଇ ପାଣି ଦେଇ ଯତ୍ନ ନେଇ ତାର ଯେତେବେଳେ କଢ଼ ଫୁଲ ସବୁ ଫଳ ଧରି ଆସିଲା, ସେତେବେଳେ କିଆରି ମୁଣ୍ଡରେ ବସି କଥାବାର୍ତ୍ତା ହେଉଥାନ୍ତି ଯେ ବାପା ଆମକୁ ଯେଉଁ ସୁନାଗରା କହିଯାଇଥିଲେ ଯେ ଅଛି ବୋଲି କି ପଡ଼ିଆ ଭିତରେ, ଏଇ ହେଉଛି ସେଇ ସୁନାଗରା। ଆମର ଯେଉଁ ଅଳସୁଆପଣକୁ ଲକ୍ଷ୍ୟ କରିକି ବାପା ଭାବିଲେ, ମୁଁ ମରିଗଲେ ଏମାନେ ଖାଇବାକୁ ପାଇବେନି। ତେଣୁ ଗୋଟେ ଲୋଭ ଦେଖେଇ ସେ ଚାଲିଗଲେ। ସବୁ ଭାଇ ଯାକ କଥାବାର୍ତ୍ତା ହେଉଥାନ୍ତି, ପ୍ରକୃତରେ ଏଇ ହେଉଛି ଆମରି ସୁନାଗରା, ଆମେ ଏଇଆକୁ ବିକ୍ରି କରି ଆମ ପରିବାର ପୋଷିବା। ଆମେ ଆଜି ପର୍ଯ୍ୟନ୍ତ ବେକାର ହେଇ ବସୁଥିଲୁ, ଅଳସୁଆ ଥିଲୁ, ଆଜି ପରିଶ୍ରମ କରି ପରିଶ୍ରମର ମୂଲ୍ୟ ଆମେ ପାଇଛୁ। ଏ କାହାଣୀଟିର ମର୍ମ ଏଇଆ ଯେ ଦର୍ଶକ ବନ୍ଧୁ, ପ୍ରକୃତରେ କର୍ମ ଯିଏ କରିଥାଏ ନା, ତା ଫଳ ଯେତେବେଳେ ତାକୁ ମିଳିଯାଏ, ସେ ବହୁତ ଖୁସି ହେଇଯାଏ। ତେଣୁ ଅଳସୁଆ ହେଇ ବସି ରହିଲେ ଆମେ ନଈବାଲି, ଅଳସୁଆ ନ ବସି ଖାଇଲେ ନଈବାଲି ସରେ, ଆପଣ ଜାଣିଥିବେ। ତେଣୁ ଅଳସୁଆ ନ ହେଇ ଆମେ ଯଦି ପ୍ରକୃତ କର୍ମ କରିବା, ଆଉ ସେ କର୍ମର ଫଳ ଦେଖି ଆମକୁ ବହୁତ ଭଲ ଲାଗିବ, ଖୁସି ଲାଗିବ। ରହୁଛି ଦର୍ଶକ ବନ୍ଧୁ, କାହାଣୀଟି କେମିତି ଲାଗିଲା ନିଶ୍ଚୟ ଜଣେଇବେ।